Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏ ଆଜ ତକ ବନ୍ଦ କର, ସାଉଣ୍ଡ କମ କର। ହଁ,
କଣ ହେଲା?
ଆଜ ତକ ବାଲା ସାଉଣ୍ଡ କମ କର।
ପୁରା ବନ୍ଦ କରିଦେଲି।
ଆଚ୍ଛା, ଏଇଟା ନିଅ ତମର।
ସିଆଡ଼େ ଛିଟିକି ବାହାରେ।
ଆଚ୍ଛା, ସେ ଫୋନ୍ ଧରିଥିଲ।
ମସଲା କଣ ପକଉଥିଲୁ ଡାଲମାରେ କେମିତି?
ଏ କଣ ଖାଇବୁ, ରୁଟି? ହଁ, ଧନିଆ ପତ୍ର ଟିକେ ଆଣିକି ମୋତେ ଦେଇଦେ, ଡବାଟା ମୁଁ ପକେଇଦିଏ। ତମେ କଣ କି ରୁଟି କି ପରଟା?
ଦିଟାରେ ଲଙ୍କା, ଦିଟାରେ ଧନିଆ ପତ୍ର କାହିଁ ରଖିଛୁ?
ଗୋଟେରେ ଲଙ୍କା ରଖିଛି, ଯୋଉଟା ଶୀଘ୍ର ଖରାପ ହେଇଯିବ ସେ ଲଙ୍କା ଅଲଗା ରଖିଛି। ଆଉ ଏଇଟା ପୁରୁଣା ଧନିଆ ପତ୍ର। ନେଇଯା, ନେଇଯା। ଏଇଟା ଲଙ୍କା ଯୋଉଟା ଫଟା ଫଟିର ସେଇଟା ଅଲଗା ରଖିଛି, ସେଟା ଆଗ ସାରିଦେବି। ନେଇଯା। ଆଜି ହେଲା ବଡ଼ ଓଷା। ସକାଳୁ ସକାଳୁ ମୋର ଗାଧୁଆ ଗୁଧି ସରିଲାଣି। ଆଗ ଟିଫିନ୍ ବନେଇକିରି ଦେଇ ଦେଉଥିଲି, କାହିଁକିନା ଘର କାମ ସାରିକିରି ଗାଧେଇକିରି ଆସିଲା ବେଳକୁ ଟାଇମ୍ ହେଇଯାଉଛି। ଆଉ ଆଜି ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ ଆଉ ପରଟା କରିଦେଇଛି। ଆଗ ସେମାନଙ୍କୁ ଦେଇଦେବି, ତାପରେ ପରେ ମୋ କାମ ସାରିକିରି ମୋ ପାଇଁ କରିବି ଟିଫିନ୍। ଆଜି ହଜବେଣ୍ଡଙ୍କର ଛୁଟି ଅଛି, କାହିଁକିନା ଆଜି ଭୋଟ୍ ଏଠି ନଭେମ୍ବର 25 ତାରିଖ। ବଡ଼ ଓଷା ପାଇଁ ଛୁଟି ହୁଏନି। ନଭେମ୍ବର 25 ଆଜି ରାଜସ୍ଥାନରେ ଭୋଟ୍, ସେଇଥିପାଇଁ ମାନେ ଛୁଟି। ଆଉ ଆମେ ଶୀଘ୍ର ଶୀଘ୍ର କାମ ସାରିକିରି, ପୂଜାପୂଜି ସାରିକିରି ଯିବୁ ଭୋଟ୍ ଦେବା ପାଇଁ। ଆଉ ଭୋଟ୍ ଦେବାଟା ନା ନିହାତି ଦରକାର, ସମସ୍ତେ ଦେବା ଦରକାର ଭୋଟ୍। ଆଉ ସବୁଠୁ ବଡ଼ ଗଣପର୍ବରେ ଯୋଗ ଦେବାଟା ସବୁଠୁ ବଡ଼ କଥା, ଖୁସିର କଥା। ଆଉ ଭୋଟ୍ ଦେବା ପାଇଁ ଯିବୁ, ତା ଆଗରୁ ମୁଁ ଟିଫିନ୍ ବନେଇ ଦେଉଥିଲି। ମୋ ତାୱାରେ, ମାନେ ମାଟି ତାୱାରେ କରୁଥିଲି ଆଜି ପରଟା। ବହୁତ ବଢ଼ିଆ ହେଉଛି କହିବାକୁ ଗଲେ। କିନ୍ତୁ ତାପରେ କ'ଣ ହେଲା ଆପଣମାନେ ଦେଖିବେ ମୋ ମାଟି ତାୱାର ଅବସ୍ଥା। ଆଉ ହଜବେଣ୍ଡ ଯଦି ଘରେ ଅଛନ୍ତି ନା, ମାନେ ଆପଣଙ୍କୁ ରୋଷେଇ ପାଇଁ ବି ଏତେ ଟେନସନ୍ ନାହିଁ। ଆଉ ବହୁତ ଜିନିଷ ସେ କରିଦିଅନ୍ତି, ହେଲ୍ପ ବି ବହୁତ କରନ୍ତି। ଆଉ ମେନ୍ କଥା ହେଲେ ମୁଁ ତାଙ୍କଠୁ ରୋଷେଇ ଶିଖିଛି, ସେଇଥିପାଇଁ ସେ ଭଲ ରୋଷେଇ ବି କରନ୍ତି। ଆଉ ମୁଁ ପରଟା କରୁଥିଲି, ସେ କାଢ଼ିକିରି ନେଇକିରି ଛୁଆଙ୍କୁ ଦେଇ ଦେଇଥିଲେ, ଛୁଆଙ୍କୁ ଖାଇବା ପାଇଁ ଦେଇ ଦେଇଛନ୍ତି। କୁଆଡ଼େ ଯିବୁ? ଆଚ୍ଛା।
ଆଜି ବଡ଼ ଓଷା, ମୋର ଉପାସ ନାହିଁ, କିନ୍ତୁ ବିନା ପିଆଜ ରସୁଣରେ ରୋଷେଇ ହେଇଛି। ରୋଷେଇ ହେଇଛି ମାନେ ସକାଳୁ ଜଳଖିଆ ସରିଛି, ରୋଷେଇ ହେବ। ଆମ ଆଡ଼େ କରନ୍ତି ଖିଚଡ଼ି, କିନ୍ତୁ ଅନ୍ୟ କେତେ ଆଡ଼େ ଘୃତ ନା ଘୃତ କ'ଣ କରନ୍ତି, ଏଇଟା ମୋତେ ଆସେନି କରି। ମୁଁ ଖିଚଡ଼ି କରିବି ଆଜି, କିନ୍ତୁ ଟିଫିନ୍ ଖାଇନି। ଏବେ ମୋ ପାଇଁ ଟିଫିନ୍ ବନେଇ ଆସିଲି। କରିକିରି ଦେଇ ଦେଇଥିଲି, ସେମାନେ ତିନି ଜଣ ଖାଇ ଦେଇଛନ୍ତି, ମୁଁ ଖାଇବି ଏବେ।
ବଟର ନାଇଁ ନା ଏଇଟା।
ସେଇଟା ହିଁ ବାପା କହୁନାହାନ୍ତି, ହାଇରେ ତ କରାହେଇଛି ଆଗରୁ, ବାପା ହିଁ ହାଇ କରିଦେଇଛନ୍ତି। ମାନେ ମମି ତ କାଲି ପରଟା ପକଉଥିଲା ବି ଟିକେ ଲୋରେ ଥିଲା, ପୁରା ହାଇ ତ କରିନଥିଲା।
ଏତିକିରେ ମୁଁ ଅତି ବେଶୀରେ ଏତିକିରେ ରଖେ।
ହଁ, ଟିକେ ଏତିକି ଇଏ ଫୁଲ ହାଇ ହୁଏନି ନା।
ଏତିକିରେ ରଖେ।
ଏଇପାଇଁ ବାପା ତିନିଥର କହୁଛ କରା
ଆଁ?
କଣ କହିଲ? ସେଇଥିପାଇଁ ବାପା ତିନିଥର କହୁଥିଲେ। କଣ କହୁଥିଲା ଲୋ ବାପା ତିନିଥର?
କରା ଏକା ତ ହୁଏ, ଟିକେ ହାଇରେ ଏକା କରା।
ଟିକେ ହାଇରେ ତ କରା ହୁଏ, ହାଇରେ ତ କରା ହୁଏ କହୁଛନ୍ତି। ହାଇରେ କରିକିନା ଫଟେଇ ଦେଲେ।
ଦିଦି, ଏଟା
ଆଜି ମୋ ନୂଆ ତାୱା ଫାଟିଗଲା। ଏ ପରଟା କରୁଥିଲେ, ଟିକେ ହାଇ କରିଦେଲେ ବେଶୀ, ସେ କ୍ରାକ୍ ହେଇଗଲା ପୁରା। ବଢ଼ିଆ ହେଉଛି, କିନ୍ତୁ ଫାଟି ତ ଗଲା, ଆଉ କ'ଣ କରିବି? ପୁଣି ଗୋଟେ ନୂଆ ଦେଖିବା କୋଉଠି ମିଳିଲେ ଆଣିବି, ନିଶ୍ଚୟ ଆଣିବି, କାହିଁକିନା ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି।
ମମି, ତୁ ତାକୁ ପରମିଶନ ଦେଲୁ କାଲି ଏକ୍ଜାମ ଅଛି, ଏବେ ପେଣ୍ଟ କରି ଆସେ?
ଏଇ, ମୁଁ କେତେବେଳେ କହିଲି ଗୁଡୁ? ହଁ, ଏ ଠକ, ତତେ ମୁଁ ପେଣ୍ଟ କରିବା ପାଇଁ କେତେବେଳେ ପରମିସନ ଦେବି?
କାଲି ଏକ୍ଜାମ ଅଛି, ସକାଳୁ ଫୁଲେଇ ହଉଥିଲା, ମୁଁ ଜଲ୍ଦି ଗାଧେଇବି ପଢିବି, ଫୁଲେଇ ହଉଥିଲା।
ଆଉ ଖାଇସାରିଲା ପରେ ଯାଇଥିଲୁ ଭୋଟ ଦେବା ପାଇଁ। ସେଇ ପାଖରେ ରିୟାର ପୁରୁଣା ସ୍କୁଲ HS 3ରେ ଆମର ପଡ଼ିଥିଲା ସେଣ୍ଟର। ଆଉ କଲୋନୀ ଭିତରେ ଦୁଇଟା ବୁଥ ହେଇଥିଲା, ସେଇଥିପାଇଁ ଲୋକ ବି ଖାଲି କମ୍ ଆଉ ଖାଲି ଥିଲା ପୁରା। ଯାଇକିରି ସାଙ୍ଗେ ସାଙ୍ଗେ ଦେଇ ଦେଇକିରି ପଳେଇଲୁ ମାର୍କେଟ।
मूली दे देना।
मूली 2 किलो कर दूँ?
नहीं, इतना नहीं, मेरे को 1 किलो दे दो, 1 किलो देना, नहीं तो 20 रुपये का दे दो।
ହଳଦୀ ଟିକେ ନେଇଯିବ, ହଳଦୀ ପାଏ ହବର। ମାର୍କେଟରୁ ପରିବା ଫରିବା ଧରିକିରି ଆସିଲି। ଆସିଲା ପରେ କଦଳୀ ମାନେ ପଛର ଦେଇଖାନ୍ତି ତ ଗଲା, ମାନେ ପୁରା ଫିଙ୍ଗା ହେଲା ଦୁଇଟା ଗଛ କାଟିକିରି। ଆଗରେ ଯେଉଁଟା ଅଛି ନା, ସେଇଟା କଟା ହେଇଥିଲା। ମୁଁ ସେଇଥିପାଇଁ କାଢ଼ିକିରି ଏ ପାଖରେ କେତେ ଜଣଙ୍କୁ, ଦୁଇ ତିନି ଘରକୁ ଦେବା ପାଇଁ ଯାଉଥିଲି। ଭୋଟ ଦେଇକିରି ପଳେଇ ଆଇଲୁ ଆମେ। ଆଜି ଏଠି ଭୋଟ ଥିଲା 25 ତାରିଖ ରାଜସ୍ଥାନରେ। ଭୋଟ ଦେବା କାମ ତ ଆଗ କରିବା କଥା, ସବୁ କାମ ପଛ, ଆଗ ଏଇ କାମ। ସେତିକି, କାଲି ଏକ୍ଜାମ୍ ଅଛି ତୋତେ ମୁଁ କହିଥିଲି ମୁଁ ଆସିଲା ପରେ ଯାଇ ଦେବୁ ବୋଲିକିରି। ହଁ, ହେଇଛି, ତା ଚଷମା ହେଇଯିବ, ରଖ।
ହ୍ୟାଲୋ ଭୂତ।
ରଖ ରଖ ସେତିକି।
ହ୍ୟାଲୋ ଭୂତ ମମି।
ହଁ।
ଭୂତ ମମି, ହ୍ୟାଲୋ। ତୁ ଆସିନୁ ପରା ଏବେ ଯାଏଁ, ସେ କଣ କରୁଛି?
ସେତିକିରେ ଷ୍ଟପ୍ ହେ।
ଷ୍ଟାଚୁ।
ସେ କିଛି ଷ୍ଟାଚୁ ମେଚୁ ସେ କିଛି ଶୁଣିବନି। ସେତିକି ଗୁଡୁ, ନହେଲେ ଆଉ ଦିନେ କହିବିନି।
ନିଶ ତାର।
ପଢ଼ିବ, ମାଇଣ୍ଡ ଫ୍ରେଶ୍ ହେଇଗଲା ବହୁତ। ଆଉ ସେପଟୁ କଦଳୀ ଦେଇକିରି ଆସିଲା ପରେ ରୋଷେଇ ପାଇଁ ପ୍ରିପାରେସନ୍ ମାନେ ଆରମ୍ଭ କରିଥିଲି। ଦେଖନ୍ତୁ, ଚାଉଳ ଗୋଟେ ଗିନା ନେଇଯାଇଛି ଆଉ ମୁଗ ଡାଲି ମାନେ ଏଇ ଗିନାରେ ହିଁ ମାପ ନେଇଥିଲି, ମାନେ ଅଧା ଗିନାରୁ ଟିକେ କମ୍ ନେଇଛି। ଆଉ ଗୋଲମରିଚ, ଅଳେଇଚ ଆଉ ତେଜପତ୍ର, କାଜୁ, ଜିରା, ହଳଦୀ, ମାନେ ନଡ଼ିଆ, ଫାଳେ ନଡ଼ିଆ, ପୁରା ଗୋଟେ ଗିନା ନଡ଼ିଆ ନେଇଯାଇଛି। ଆଉ ଘିଅ ମାନେ ଟିକେ ଅଧିକା ଦରକାର ଖେଚଡ଼ିରେ, ମାନେ ମୁଁ ଯେମିତି କରେ ସେମିତି କହୁଛି। ମୋ ହଜବେଣ୍ଡ ଏଇଟା ମୋତେ ଶିଖେଇଥିଲେ, ସେ ଭଲ କରନ୍ତି ଖେଚଡ଼ି ଆଉ ବହୁତ ଟେଷ୍ଟି ବି ଲାଗେ। ଆଉ ଘିଅ 5-6 ଚାମଚ ଦେଇଦେଇଛି। ତାତିଲା ପରେ ସେଠି ଯାହା ଗରମ ମସଲା କାଢ଼ିଥିଲି ନା, ସେଇଟା ପକାଇ ଦେଇଛି। ତେଜପତ୍ର ବି ଦେଇଦେଇଛି। ଆଉ ସେଠିରେ ଟିକେ ଜିରା 2 ଚାମଚ ଖଣ୍ଡେ ପକାଇଛି, ଛୋଟ ଚାମଚରେ, ମାନେ ଟି ସ୍ପୁନ୍ରେ ଗୋଟେ ସ୍ପୁନ୍ ହେବ। ଆଉ ତାପରେ ସେଇଟା ଟିକେ ଚଟକି ଗଲା ଜିରା, ସେଠିରେ ମୁଁ କାଜୁ ପକାଇ ଦେଇଛି। ଆଉ କାଜୁଟା ବେଶୀ ଲାଲ ହେବାକୁ ଦେବେନି, ଅଳ୍ପ। ଆପଣ ଚାହିଁଲେ କିସମିସ୍ ବି ଦେଇପାରିବେ। ମୋତେ କିସମିସ୍ ଛୁଆ ଭଲ ପାଆନ୍ତିନି, ମୁଁ ଦିଏନି।
ଆଉ ଟିକେ ଭାଜି ହେଇଗଲା ପରେ ସେଥିରେ ପାଣି ଦେଇଦେଇଛି। ଗୋଟେ ଗିନା ଚାଉଳ ନେଇଛି, ସେଥିରେ ମୁଁ 3, 3.5 ଗିନା ପରେ ପାଣି ଦେଇଥିଲି, କାହିଁକିନା ମୁଗ ଡାଲି ବି ଅଛି। ତାପରେ ପାଣି ଟିକେ ଫୁଟିଲା ପରେ ସେଥିରେ ମୁଁ ହଳଦୀ ପକାଇ ଦେଇଛି, ଲୁଣ ଦେଇଦେଇଛି ଯେତିକି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୋଟେ ଚାମଚ, କାହିଁକିନା ଖିଚଡ଼ିରେ ଟିକେ ଲୁଣ, ହଳଦୀ, ସରି, ହଳଦୀ ଟିକେ ଅଧିକା ଲାଗେ ଟିକେ। ତାପରେ ସେ ଚାଉଳ ବତୁରେଇକି ରଖିଦେଇଥିଲି, ସେଠୁ ପାଣି କାଢ଼ି ଦେଇଥିଲି, ସେଇଟା ଚାଉଳ ପକାଇ ଦେଇଛି। ଆଉ ଭଲକିରି ଚାଉଳ ଫୁଟିଗଲା, ମାନେ ଟିକେ ହେଇ ଆସିଲା, ମାନେ ଟିକେ, ତାପରେ ସେଥିରେ ମୁଁ ମୁଗ ଡାଲି ଦେଇଦେଇଛି। ଆଉ ନଡ଼ିଆ ଯାହା କୋରିକି ରଖିଥିଲି ଗୋଟେ ଗିନା, ଆପଣ ନଡ଼ିଆ ଟିକେ ଅଧିକା ଦେଲେ ହିଁ ଭଲ ଲାଗେ। ଆଉ କୋରା ନଡ଼ିଆ ହିଁ ମୋତେ ଭଲ ଲାଗେ, କାହିଁକିନା କୋରା ନଡ଼ିଆରେ ଦେଲେ ନା ଭାତଟା ପୁରା ଗୋଟି ଗୋଟି ହେଇକିରି ରହେ। ଆଉ କମ୍ ଆଞ୍ଚରେ ତାକୁ ହେବା ପାଇଁ ଛାଡ଼ିଦେବି। ଆଉ ଚାଉଳଟା ସିଝି ଆସିଲା, ମାନେ ପାଣି ବି କମିଗଲାଣି, ତାପରେ ଚିନି ଦେଇଛି। ଆଉ ପ୍ରଥମରୁ ଚିନି ଦେଇଦେବେ ଯଦି ଚାଉଳ ବିଲକୁଲ ସିଝିବନି, ସେଇଥିପାଇଁ ପାଣି ଥିବ ଟିକେ ଟିକେ, ସେତେବେଳକୁ ମାନେ ଚିନି ଦେଇକିରି ତାକୁ ଘୋଡ଼େଇକିରି ପୁଣି ଚିନିରୁ ପାଣିଟା ବାହାରିଯିବ, ସେ ଭିତରେ ଭାତ ବି ହେଇଯିବ କମ୍ ଆଞ୍ଚରେ। ସେପଟେ ମୋ ଡାଲମା ବସିଛି, ମାନେ ହରଡ଼ ଡାଲି ଡାଲମା କରୁଥିଲି। ଆଉ ଡାଲମା ତା ସହିତ କରିଛି ଖଟା, ମାନେ ଆଜି ମୂଳା ଆଉ କଖାରୁ ପକେଇକିରି ଖଟା କରିଥିଲି ତେନ୍ତୁଳି ଦେଇକିରି। ଆଉ ମିଠା ଖେଚୁଡ଼ି ସହିତ ନା ଟିକେ ଖଟା ହିଁ ଭଲ ଲାଗେ, ଯେମିତି ଆମ୍ବୁଲ ଖଟା ହେଲା କି ଆମ୍ବ ଖଟା ହେଲା, ନହେଲେ ତ ଏଇ ଯେଉଁ ମୁଁ ଖଟା କରୁଥିଲି ମୂଳା ଆଉ କଖାରୁର, ସେଇଟା ଆଜି ମୁଁ ରେସିପି ଦେଇନି, ଖାଲି ଖେଚୁଡ଼ିର ରେସିପି ଦେଇଥିଲି, କାହିଁକିନା ଆଗରୁ ଜଣେ ଫ୍ରେଣ୍ଡ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଦିଦି, ଆଉ ଖେଚୁଡ଼ି କେମିତି କରନ୍ତି ଆପଣ କହିବେ। ଏମିତି ହିଁ କରେ। ଆଉ ହେଇସାରିଲା ପରେ ରିୟାକୁ କହିଥିଲି ଆଣିଦେବୁ ଅନ୍ନପୂର୍ଣ୍ଣା ପତ୍ର, ସେ ତୋଳି ଆଣିଥିଲା, ଦୁଇ ତିନିଟା କାଟି ଆଣିଥିଲା, ତାକୁ ଧୋଇକିରି ଭଲକିରି ହେଇସାରିଲା ପରେ ଖେଚୁଡ଼ିରେ ଦେଇକିରି ମୁଁ ଘୋଡ଼େଇକି ରଖିଦେଇଛି। ଅନ୍ନପୂର୍ଣ୍ଣା ପତ୍ର ଦେଲେ ନା ବାସ୍ନା ଭଲ। ଆଉ ମୁଁ ନର୍ମାଲ୍ ଚାଉଳ ନେଇଛି ୟା ପାଇଁ ନା, ଜ୍ଞାନଭୋଗ ଯେଉଁ ଆମ ଓଡ଼ିଶାରେ ମିଳେ ନା ଛୋଟ ବାସ୍ନା ଚାଉଳ, ସେଇଟା ବହୁତ ବଢ଼ିଆ ଲାଗେ ମାନେ ଖେଚୁଡ଼ି ପାଇଁ। କିନ୍ତୁ ଏଠି ମୋର ନାହିଁ, ମୁଁ ନର୍ମାଲ୍ ଯେଉଁ ଚାଉଳ ସୋନା ମସୁରୀ ଖାଉ ସେଇଟା ହିଁ କରିଛି। ଆଉ ହେଇଗଲା ଆମର ଖେଚୁଡ଼ି। ଦେଖନ୍ତୁ, ମାନେ ଖଟା, ମୂଳା ଆଉ କଖାରୁ ବାଲା ଖଟା, ଡାଲମା ଆଜି ସେତିକି। ଆଉ ଶାଗ ଭଜା କରିଥିଲି, ମୂଳା ଶାଗ, ସରି, ମାନେ ପାଳଙ୍ଗ ଶାଗ ଭାଜିବା ଲାଗି ମୋତେ ଆଉ ଟାଇମ୍ ହେଲାନି। ଆଣିଥିଲି ପାଳଙ୍ଗ ଶାଗ, କିନ୍ତୁ ଆଉ ଭାଜି ନଥିଲି, ସେତିକି ହିଁ କରିକିରି ଦେଇ ଦେଇଥିଲି ଆଜି। ଆଉ ସନ୍ଧ୍ୟାବେଳେ କ'ଣ ହେଲା ନା, ଅଣା ହେଇଥିଲା ଗହମ, ଇଏ ଆଣିଥିଲେ ମାର୍କେଟରୁ, ତାକୁ ଖରା ବେଶୀ ହେଉନି, ହେଲେ ବି ଟିକେ ଶୁଖେଇ ଦେଇଥିଲି ଗହମ, ତାକୁ ଟିକେ ଚଲେଇକିରି ଦେଇଦେଲି। ଇଏ ସନ୍ଧ୍ୟାବେଳେ ଯିବେ ଅଟା ମାନେ ଗହମ ପେସେଇକିରି ଆଣିବା ପାଇଁ। ସେଇଥିପାଇଁ ମାନେ ବାହାରେ ଟିକେ ଶୀତ ଶୀତ ବି ଲାଗୁଛି, ସେଇଥିପାଇଁ ବାହାରେ ହିଁ ବସିଥିଲି ଖଟ ଉପରେ ମୁଁ। ଏବେ ତ ଶୀତ ହେଲା ମାନେ ସେ ଖଟ ବାହାରେ ହିଁ ରହିବ। ଆଉ ଆପଣମାନଙ୍କୁ ଫ୍ରେଣ୍ଡସ୍ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଆଜି ପାଇଁ ରହିଲି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।